ଆଜି ନୂଆଦିଲ୍ଲୀରେ ଜିଏସ୍ଟି କାଉନସିଲର ଗୁରୁତ୍ୱପୂର୍ଣ୍ଣ 32ତମ ବୈଠକ। ଏହି ବୈଠକରେ ଗୃହ ନିର୍ମାଣ, ଏଥିରେ ବ୍ୟବହୃତ ହେଉଥିବା ସାମଗ୍ରୀ ଓ ଏମ୍ଏସ୍ଏମ୍ଇ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ରହିଛି ସମ୍ଭାବନା। ନିର୍ମାଣାଧୀନ ଫ୍ଲାଟ୍ରେ ଜିଏସ୍ଟିକୁ 5%କୁ ହ୍ରାସ କରାଯିବ ବୋଲି ସଂକେତ ମିଳିଛି। ସେହିପରି ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଜିଏସ୍ଟି ଛାଡ଼ ସୀମା 20 ଲକ୍ଷ ଟଙ୍କାରୁ 75 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇପାରେ ବୋଲି ଖବର ଆସୁଛି। ସେପରି ବିପର୍ଯ୍ୟୟ ସେସ୍ ଲାଗୁ କରିବା, ଲଟେରୀ ପାଇଁ ଜିଏସ୍ଟି ହାର ଓ କ୍ଷୁଦ୍ର ସପ୍ଲାୟରଙ୍କୁ ରିହାତି ସମ୍ପର୍କିତ ପ୍ରସଙ୍ଗ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଶିବାନନ୍ଦ ରାଉତ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଅଛନ୍ତି। ଶିବାନନ୍ଦ, 32ତମ ବୈଠକରେ ମୁଖ୍ୟତଃ କେଉଁ କେଉଁ ପ୍ରସଙ୍ଗ ଉପରେ ଫୋକସ୍ ରହିବ?
ଦେଖନ୍ତୁ, ପ୍ରଥମେ କରିବା ଚାହୁଁଛି ଯେ 32ତମ ଜିଏସଟି କାଉନସିଲର ବୈଠକ 10:30ରୁ ଆରମ୍ଭ ହେଇଛି ବିଜ୍ଞାନ ଭବନରେ ଏବଂ ଏଥିରେ କହିବା ଚାହୁଁଛି ଯେ ଶଶିଭୂଷଣ ବେହେରା ଯେ ଅର୍ଥମନ୍ତ୍ରୀ, ସେ ଯୋଗ ଦେଇନାହାନ୍ତି। ତାଙ୍କ ସ୍ଥାନରେ ଶାଶ୍ୱତ ମିଶ୍ର ଯିଏ ଟ୍ୟାକ୍ସ କମିଶନର, ସେ ଯୋଗ ଦେଇଛନ୍ତି ଏବଂ ସମସ୍ତଙ୍କର ନଜର ରହିଛି ଆଜି ଜିଏସଟି ସ୍ଲାବକୁ ନେଇ ଯୋଉ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଥିବା ଅସହମତି ଲାଗି ରହିଛି, ତାର ଟ୍ୟାକ୍ସକୁ କିଭଳି ଭାବେ ଛାଡ଼ କରାଯାଇ ପାରିବ, ଏ ନେଇ ବିସ୍ତୃତ ଭାବେ ଆଲୋଚନା ସମସ୍ତ ରାଜ୍ୟର ଯୋଉମାନେ ବରିଷ୍ଠ ଅଧିକାରୀ ମାନେ ଆସିଛନ୍ତି ବା ଅର୍ଥମନ୍ତ୍ରୀ ମାନେ ଆସିଛନ୍ତି, ସେମାନେ ଆଲୋଚନା କରୁଛନ୍ତି। ସେଇଭଳି ଭାବେ ଏମଏସଏମଇ କ୍ଷେତ୍ରରେ ମଧ୍ୟ କିଛିଟା ରିହାତି ମିଳିପାରେ ଏବଂ ଅନ୍ୟ ଦିଗରେ ଯଦି ଆମେ କହିବା, ସର୍ଭିସ ଏବଂ ଏମଏସଏମଇ କ୍ଷେତ୍ରକୁ ବିସ୍ତୃତ ଭାବେ ଆଲୋଚନାରେ ସ୍ଥାନ ମିଳିଛି ଏବଂ ଏଥିରେ ଛୋଟ ବେପାରୀ ବା ଉଦ୍ୟୋଗୀ ମାନଙ୍କୁ ମଧ୍ୟ ରାହତ ମିଳିବ ବୋଲି କୁହାଯାଉଛି। ଯେଭଳି ଭାବେ 1.5 କୋଟି ଟର୍ଣ୍ଣଓଭର କରୁଥିବା ଯୋଉ ବେପାରୀ ମାନେ, ତାଙ୍କୁ ଯୋଉ ଜିଏସଟି ସଫ୍ଟୱେୟାରର ଖର୍ଚ୍ଚ ଉଠାଇବାକୁ ପଡୁଛି, ସେ ଦିଗରେ ମଧ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି, ତାହାକୁ ଉଠେଇବେ ଏବଂ ସରକାର ନିଜେ ହିଁ ଏହାକୁ ବହନ କରିବେ। ଏବଂ ଅନ୍ୟ ଦିଗରେ ଯଦି କହିବା, ତାହେଲେ ଘର ନିର୍ମାଣ ପାଇଁ ଯୋଉ ସାମଗ୍ରୀ ଗୁଡ଼ିକ ରହିଛି, ସିମେଣ୍ଟ, ରଡ, ଇଏ ନେଇ ମଧ୍ୟ ଜିଏସଟି ସ୍ଲାବ କମ ହୋଇପାରେ। ଏସବୁ ଦିଗରେ ବିଚାର ବିମର୍ଶ ଚାଲିଛି ଏବଂ ଆଲୋଚନା ପର୍ଯ୍ୟାଲୋଚନା ପରେ କଣ ସରକାର ସ୍ଥିର କରୁଛନ୍ତି ଏବଂ କେତେ ପରସେଣ୍ଟ ସେମାନେ ଖସଉଛନ୍ତି ତଳକୁ, ଇଏ ସମସ୍ତଙ୍କର ନଜର ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ନୂଆଦିଲ୍ଲୀ ପ୍ରତିନିଧି ଖବର ଦେଉଥିଲେ ଯେ 10:30ରୁ ଆରମ୍ଭ ହୋଇଛି ଜିଏସ୍ଟି କାଉନସିଲର 32ତମ ବୈଠକ। ତମାମ ରାଜ୍ୟର ଅର୍ଥମନ୍ତ୍ରୀ, ବରିଷ୍ଠ ଅଧିକାରୀ ଯୋଗ ଦେଇଥିବା ବେଳେ ଶଶିଭୂଷଣ ବେହେରା ଓଡ଼ିଶାର ଅର୍ଥମନ୍ତ୍ରୀ ଯୋଗ ଦେଇନାହାନ୍ତି। ସେପଟେ ବୈଠକରେ ଫୋକସ୍ ରହିଛି ଯେ ଗୃହ ନିର୍ମାଣ, ଏଥିରେ ବ୍ୟବହୃତ ହେଉଥିବା ସାମଗ୍ରୀ ଓ ଏମ୍ଏସ୍ଏମ୍ଇ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ।